ଜାମା ପ୍ୟାଣ୍ଟ କହୁଛି ତମର ଥିବ। ତମର ନାହିଁ ନା କଣ ସେ ଯୋଉ ଲମ୍ବା ମୋବାଇଲ?
ଆଉ ସେଟା କହୁନ ତମର ଅଛି?
ଅଛି।
ମୋର ଅଛି ଯେ, କିନ୍ତୁ ଏବେ ଆଣିନି।
ଏବେ ଆଣିନ? ହଁ, ଆଣିଥିଲେ ଫଟୋ ଗୋଟେ ଉଠେଇଥାନ୍ତ ଆମେ।
କର।
ଆଚ୍ଛା, ଏ ବାବା, ଫଟୋ ନଉ, ଡାଇରେକ୍ଟ ମୁଁ କରୁଛି ପ୍ରଣାମ। ଇଏ ବାବା, ମାନନୀୟ ବାପା ମୋର, ଘେନ ମୋର ନମସ୍କାର। ବହୁଦିନେ ତମକୁ ମୁଁ କଲି ଆବିଷ୍କାର। ଥିଲି ଖୋଜେ ଏକା ଏକା, ଆଜି ହେଲ ତମେ ଦେଖା। କାହିଁ ଥିଲ ବାପା ମୋର, କୁହ ପରିଷ୍କାର। ଆହେ ବାପା ମୋର, ଆହେ ବାପା ମୋର, ପୂଜା ତୁମି ହବା ଦରକାର। ଆହେ ବାପା ମୋର, ଆହେ ବାପା ମୋର, ପୂଜା ତୁମି ହବା ଦରକାର।
ବଢିଆ ବାଣୁଆଟା ତୋ କୋଳାକୁ ମାନିବା ପାଇଁ ପଡ଼ିବ। ଏ ତୋ ବୋଉର ଠିକ ଏମିତି ଗଳା ଥିଲା। ବା, ବୋଉ ଗଳା ଛଡ଼େଇକି ଆଣିଛୁ ଆଉ କଣ। ହଉ ହେଲା, ଚାଲ, ତୁ ଆଜି କତିରୁ ଏଇଠି ରହିବୁ, ଖାଇବୁ ପିଇବୁ, ଏଇଠି ଶୋଇବୁ ରେ।
ଏଇଠି ଫାଇନାଲ ରହିବି?
ତୁ ରହିବୁ।
ଠିକ।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ। ନରହରି।
କଣ?
ଚାଲ ପେଲ। ସ୍କୁଟି।
ସ୍କୁଟି ପାଇଁ।
ସ୍କୁଟି ଷ୍ଟାର୍ଟ ହବ। ହେଲେ ମିଶିକି ଘରକୁ ଯିବା। ଆଉ ଗୋଟେ କଥା ଶୁଣ, ଭିଣେଇ ବାପା ତ ପ୍ରାୟ ସବୁ ଘରେ ରହୁନାହାନ୍ତି। ତମେ ଆଉ ମୁଁ, ମୁଁ ତମେ, ଖାଲି ତମେ ସବୁ କରିବା। ଏ ଭିଣେଇ ବାପା।
ବଳ।
ଭିଣେଇ ବାପା, ଭିଣେଇ ବାପା। ଏ ସେ ଆମ ଘରେ ରହୁ।
ରହୁ।
ଆମ ଘର କାମ କରିଦବ। ତମେ ତ ସନ୍ଧ୍ୟାବେଳେ ଆଡ଼େ ସାଡ଼େ ଯୋଉ ତମର ଯୋଉ ରାଜନୀତି, ଆଡ଼େ ସାଡ଼େ ବୁଲାବୁଲି କରୁଛ, ମତେ ଏକା ରହିଲେ ଭାରି ଡର ମାଡୁଛି।
ଏ ବାପା, ବାପା ଲୋ, ଏ ବାପା, ବାପା।
ବଳ।
ଇଏ ଯିବ କି? ଇଏ ଯିବ କି? ଇଏ ବାପା, ଇଏ କଣ ତମକୁ ଭିଣେଇ ବାପା ଲାଗୁଛି?
ବାସ୍ ଭାଇ, ଏତେ ସମୟ ପରେ କଥାଟାକୁ ଉଠେଇକି ଦେବୁ।
କଣ?
ତୁ ବୁଝିପାରିଲୁନି ସେ ବାପା କହନ।
ନା, କଣ ଭିଣେଇ ବାପା କଣ?
ବାସ୍, ସେ ବାପାଟା କଣ କହୁଛି ଶୁଣ। ସେ ଘରେ ଥିଲାବେଳେ ମତେ ଖାଲି ଭିଣେଇ ଡାକେ।
ହଁ ହଁ ହଁ
ବାହାରେ ଥିଲେ ବାପା ବୋଲି ଡାକେ। କାହିଁକି ଡାକେ କହୁ? କାଳେ କିଏ ଲୋକ ଖରାପ ଭାବିବେ, କଣ ଭାବିବେ, ସେଥିପାଇଁ ବାପା ଡାକେ। ତା ଛଡ଼ା ତାର ମୋର ବୟସରେ ଟିକେ ଡିଫରେନ୍ସ ଅଛି। ସେ ମୋ advance wife, husband, wife, husband, wife.
ହଁ।
ମିଳିତ ଜିନିଷ ବୁଝିପାରିଲୁ? ଆଉ ସେଇଥିପାଇଁ ସେ ମିଶେଇ ସଜେଇକି ଡାକି ଦଉଛି ଭିଣେଇ ବାପା ଆଉ।
ଆଚ୍ଛା, ଇସ୍, ଏ ଆଇଡିଆ ତମର ମାନିବାକୁ ପଡିବ ନା ଆଉ।
ଏ ନରହରି।
କଣ?
ତମେ ମତେ କଣ ଡାକିବ?
ଇଏ ବାପା, ବାବା, ବାବା ରେ ବାବା।
ଓଲ ଓଲ ଓଲ।
ବାପା, ମୁଁ ତାକୁ କଣ ଡାକିବି? ବାପା, କଣ ଡାକିବି?
କଣ ଡାକିବି? ତମ ବାପାକୁ ବାହାରେ ତମେ ବୋଉ ଡାକିବ? ହେଲେ ବି ସେ ହେଇନି।
ନା।
ଆଉ ମୁଁ ଭିଣେଇ କହୁଛନ୍ତି। ହଁ ନାଇଁ, ଏମିତି ରହ।
ଇସ୍, ଥାଉ ଥାଉ ଥାଉ, ବାହାଘର ଅସୁବିଧା ହବ, ଥାଉ।
କଣ ଥାଉ? କଣ ଥାଉ? ସେ କଣ ହବ ନାହିଁ?
ଆଉ?
ସେ ହବ ନା।
ହଉ।
ହଉ, ଆମେ ଆଜି ହେଲେ କାଲି ହବ। ହଉ, ଛାଡ଼ ସେ କଥା। ଆମେ ଭିତରକୁ ଯିବା, ବସିକି ବାପ ଆଲୋଚନା କରିବା। ତୁ ମତେ କଣ ଡାକିବୁ, ସେ ତତେ କଣ ଡାକିବୁ।
ହଉ ବାସ।
ଆମ ଭିତରେ ଗୋଟେ ମୀମାଂସା କରିବା ନାହିଁ?
ହଉ, କରିବା।
ହଉ ହେଲା, ଏତେ ସମୟ ହେଲା, ତାକୁ ଟିକେ ପେଲି ଦେ।
ବାପା, ତମେ ବି କହିଲ ପେଲି ଦବାକୁ। ହଉ, ମୋ ବାପା କହିଲାଣି ପେଲିବା।
ଏ।